ବଡ଼ ବଡ଼ରେ କଥା କହୁଥିଲୁ ବଡ଼ ବଡ଼ରେ, ଆଜି ମରିବୁ ତୁ ଖାଇ ଶକ୍ତ ମାଡ଼ରେ, ଆଜି ମରିବୁ ତୁ ଖାଇ ଶକ୍ତ ମାଡ଼ରେ। କଥା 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 କହୁଥିଲୁ ବଡ଼ ବଡ଼ରେ। ତୁ ବଞ୍ଚିଥିଲେ କେବେ ରାଜ ସପନ ହେଇପାରିବନି ଆଉ କେବେ ପୂରଣ। ତୁ ବଞ୍ଚିଥିଲେ କେବେ ରାଜ ସପନ ହେଇପାରିବନି ଆଉ କେବେ ପୂରଣ। ବଜ୍ର ଭାଙ୍ଗ ଯେହ୍ନେ ପାହାଡ଼ରେ, ବଜ୍ର ଭାଙ୍ଗ ଯେହ୍ନେ ପାହାଡ଼ରେ, ଆଜି ମରିବୁ ତୁ ଖାଇ ଶକ୍ତ ମାଡ଼ରେ, ଆଜି ମରିବୁ ତୁ ଖାଇ ଶକ୍ତ ମାଡ଼ରେ। କଥା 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 କହୁଥିଲୁ ବଡ଼ ବଡ଼ରେ। ଆରେ ତୋତେ କେମିତି ମାଇଲେ ତୁ ମରିବୁ? କଣ କରିବି? ଇଏ ତରଙ୍ଗକୁ କେମିତି ମାରିବି, କେମିତି? ହଁ, ଠିକ ମନେ ପଡ଼ିଲା। ଇଏ ତରଙ୍ଗର ତଣ୍ଟି ଚିପି ମାରିଦେବି। ଏଇ ତ ବହି ଯାଉଛି ନଦୀ ଜଳଟା। ଇଏ ତରଙ୍ଗର ଶବଟାକୁ ବହି ଯାଉଥିବା ଜଳରେ ଭସାଇ ଦେବି, ଭସାଇ ଦେବି। ହଁ, ହେ ଦେଖ ତରଙ୍ଗ, ତୋ ତଣ୍ଟିଟା ଚିପି ମୁଁ କେମିତି ମାରି ଯାଉଛି। ହଁ, ତଣ୍ଟି ଚିପି ମାରିଦେବି ତତେ ମୁଁ। ହେଇ ତ ତରଙ୍ଗକୁ ମୁଁ ତଣ୍ଟି ଚିପି ମାରି ଦେଇଛି। ବର୍ତ୍ତମାନ ଏ ତରଙ୍ଗର ମୃତ୍ୟୁ ସମ୍ବାଦଟା ନେଇ ପହଞ୍ଚାଇ ଦେବି ତା ବଡ଼ ଭାଇ ସାରଙ୍ଗ ପାଖରେ। ଆଉ ତା ବଡ଼ ଭାଇ ସାରଙ୍ଗକୁ ଜୀବନରୁ ହତ୍ୟା କରି ମୁଁ ସବୁଦିନ ପାଇଁ ଛଡ଼ାଇ ନେବି ଜୟନ୍ତଗଡ଼ ରାଜା ଝିଅ ସଙ୍ଗୀତାକୁ। ସବୁଦିନ ପାଇଁ ଭୁଲିଯିବି ମୋ ସାନ ଭାଉଜ ଦୁର୍ଗେଶ୍ୱରୀଙ୍କୁ ପଛକେ, ରାଜା ଝିଅ ସଙ୍ଗୀତାକୁ ମୁଁ ଜମାରୁ ଭୁଲି ପାରିବିନି। ତାହେଲେ ଠିକ ଅଛି, ଯାଏ ସେଇ ନିଘଞ୍ଚ ଜଙ୍ଗଲ ମଧ୍ୟରେ ସଙ୍ଗୀତା ଆଉ ସାରଙ୍ଗର ଅନୁସନ୍ଧାନ କରିବି। ସାରଙ୍ଗକୁ ଜୀବନରୁ ହତ୍ୟା କରି ମୁଁ ସଙ୍ଗୀତାକୁ ନେଇଯିବି କର୍ଣ୍ଣାଟକ ରାଜ୍ୟରେ ପାଟରାଣୀ କରିବା ପାଇଁ। ଆରେ ଦେଖୁଛ କଣ, ଏତେ ବଡ଼ କାର୍ଯ୍ୟଟା ସମାପନ ହେଲା ପରେ ବାଜି ଉଠୁ ସ୍ୱର୍ଗର ଦୁନ୍ଦୁଭି ବାଦ୍ୟଟା। ମୁଁ ଯିବି ନିଘଞ୍ଚ ଅଟବୀ ମଧ୍ୟକୁ, ସ୍ୱାର୍ଥପର ମଣିଷ ସାରଙ୍ଗକୁ ଅନୁସନ୍ଧାନ କରି ଜୀବନରୁ ଶେଷ କରିବା ପାଇଁ।